ପାଇଁ କାଳିଆ ସହାୟତା ଚାଷୀ ଭାଇଙ୍କ ପିଲା ପାଇଁ କାଳିଆ।
କରିବେ ଆମର ଚାଷୀ ଭାଇ ଓ ଭଉଣୀମାନଙ୍କୁ ପ୍ରଦାନ କରି।
ମାନ୍ୟବର ମନ୍ତ୍ରୀ, ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ, ପ୍ରିୟ ଭାଇ ଭଉଣୀମାନେ, ଆଜି 640କୋଟି ଟଙ୍କାର ପ୍ରୋଜେକ୍ଟ ଉଦ୍ଘାଟନ କଲା।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ପ୍ରଣୟ।
ହଁ, ଆଜି ଅନରେବୁଲ୍ CM Garabandha ଆସୁଛନ୍ତି। ଗୋସାଣୀ ବ୍ଲକର ଗାରାବନ୍ଧରେ ଆମର କାଳିଆ ସମାବେଶ, ଜିଲ୍ଲାସ୍ତରୀୟ କାଳିଆ ସମାବେଶ ହେଉଛି। ଆଉ ତାକୁ ନେଇକି ଆମର ସମସ୍ତ ଆରେଞ୍ଜମେଣ୍ଟ କରାହେଇଛି। ଆଉ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ଭିତ୍ତିପ୍ରସ୍ତର ସ୍ଥାପନ ତଥା ଇନାଗୁରେସନ୍ ମଧ୍ୟ ହେବ। Total cost more than 630 crores rupees। ଆଉ ଯେଉଁଥିରେ ମେଜର ଆମର ପ୍ରୋଜେକ୍ଟ ରହିଛି କାଶୀନଗରର ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ଏବଂ ମୋହନାର ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ।
ସୁରକ୍ଷା ବ୍ୟବସ୍ଥା ବହୁତ କଡ଼ାକଡ଼ି କରାହେଇଛି। ଯେହେତୁ ଲାଷ୍ଟ ମୋମେଣ୍ଟରେ କିଛିଟା ଚେଞ୍ଜ ହେଲା, ତ ଅଧିକା ଫୋର୍ସ ଆମେ ମଗେଇଥିଲୁ। ତ ଏବେ ଆମ ପାଖରେ 17 ପ୍ଲାଟୁନ୍ ଫୋର୍ସ ଅଛନ୍ତି, ଯେଉଁଠି ଓସାଫ ବି ଇନକ୍ଲୁଡେଡ଼ ଅଛି। ଆଉ ତା ଛଡ଼ା ବହୁତ ଗୁଡ଼ିଏ ଅଫିସର୍ସ ମଧ୍ୟ ଆମେ ମୋବିଲାଇଜ୍ କରି ଆମେ 17 ପ୍ଲାଟୁନ୍ ଫୋର୍ସ ଡିପ୍ଲୟ କରିଛୁ, ପ୍ଲସ୍ ଗୋଟେ ଅପରେସନ୍ସ ମଧ୍ୟ ଲଞ୍ଚ କରିଛୁ। ଯେହେତୁ ଆମର ଗୋଟେ ହିଲ୍ ଟପ୍ ଅଛି ସେଠି, ଯେଉଁଠି helipad just adjacent to the helipad, ତ ଆମେ ସେଠି ଏଡିକୁଏଟ୍ ଫୋର୍ସ ଦେଇଛୁ ଫର୍ ଏରିଆ ଡୋମିନେସନ୍।